ମାତିଛନ୍ତି ବାଲି ମାଫିଆ। ଟାର୍ଗେଟରେ ଖଣି ଓ ଏନଫୋର୍ସମେଣ୍ଟ ଅଧିକାରୀ। ଗତ କିଛି ମାସ ଧରି ଲଗାତାର ବଢ଼ିବାରେ ଲାଗିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଜୁନ୍ 2ରେ ବାଲି ଚାଲାଣ ରୋକିବାକୁ ଯାଇଥିବା ବେଳେ କପ୍ତିପଦାର ଅତିରିକ୍ତ ତହସିଲଦାରଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଏବେ ଗତକାଲି ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅଧୀନରେ ବୁଢ଼ାବଳଙ୍ଗ ନଦୀ ପଠାରେ ଜିଲ୍ଲାର କନିଷ୍ଠ ଖଣି ଅଧିକାରୀ ଓ ଡିଏସ୍ଓକୁ ନିସ୍ତୁକ ମାଡ଼ ମାରିଛନ୍ତି ବାଲି ମାଫିଆ। ବେଆଇନ ବାଲି ଚାଲାଣ ଚଢ଼ାଉ ପାଇଁ ସେଠାକୁ ଯାଇଥିବା ବେଳେ ହଠାତ୍ 7ରୁ 8 ଜଣ ବାଲି ମାଫିଆ ସେମାନଙ୍କ ଗାଡ଼ିକୁ ଘେରି ଯାଇଥିଲେ। ଦୁଇ ଅଧିକାରୀଙ୍କୁ ଟାଣି ଆଣି ନିସ୍ତୁକ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ଖବର ପାଇ ରେମୁଣା ପୋଲିସ ସେମାନଙ୍କୁ ଉଦ୍ଧାର କରି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଆକ୍ରମଣ ପରେ ବାଲି ମାଫିଆ ଫେରାର ହୋଇଯାଇଛନ୍ତି। ଆକ୍ରମଣକାରୀଙ୍କୁ ଗିରଫ କରିବାକୁ ପୋଲିସ ତଦନ୍ତ ଚଳାଇଛି।
ଆରେଷ୍ଟ ପାଇଁ ପୁଲିସର ଚେଷ୍ଟା ଚାଲିଛି और ଯେହେତୁ କାଲି ଅନ୍ ଡ୍ୟୁଟି ଅଫିସର ଉପରେ ଇଏ ସବୁ ଆଟାକ୍ ହେଇଛି, ତାକୁ ନିଶ୍ଚୟ administration has taken it very seriously और ତାଙ୍କ ଅଗେନ୍ଷ୍ଟରେ ଅଲରେଡ଼ି ଡିଷ୍ଟ୍ରିକ୍ଟ ଏସପି, ପୁଲିସ ସମସ୍ତଙ୍କୁ ଆମେ ଇନଫର୍ମ କରିଛୁ ଆଣ୍ଡ ତାଙ୍କୁ ଆରେଷ୍ଟ କରିକି जो भी କଡ଼ା କାର୍ଯ୍ୟାନୁଷ୍ଠାନ ଅଛି, ତାଙ୍କ ଅଗେନ୍ଷ୍ଟ ନିଶ୍ଚୟ ନିଆଯିବ। ସେ ଅଫିସରକୁ ମୁଁ ନିଜେ ଯାଇକି ଭେଟିଥିଲି। ନାଉ ହି is, ତାଙ୍କର ସିଚୁଏସନ୍ ଏବେ ଠିକ୍ ଅଛି और जो ଇନଭଲ୍ଭ ଅଛନ୍ତି, ତାଙ୍କ ଅଗେନ୍ଷ୍ଟ ଆକ୍ସନ ପାଇଁ ପ୍ରୋସେସ ଅଲରେଡ଼ି ଆମେ ଆରମ୍ଭ କରିଛୁ।
ଜୁନିୟର ମାଇନିଂ ଅଫିସର ସେ ଯାଇଥିଲେ, ଗୋଟେ ଏରିଆ ଏମିତି ଭିଜିଟ୍ କରିବାକୁ ଯାଇଥିଲେ। ସେଠୁ ଗୋଟେ କ୍ୱାରି ଏରିଆ ବୁଲିବାକୁ ଯାଇଥିଲେ। ତ ସେଠୁ କ୍ୱାରି ଏରିଆ ଗଲାବେଳକୁ ଗୋଟେ ଗାଡ଼ି ଥିଲା, ଭେହିକିଲ୍ ଗୋଟେ ଥିଲା, ସେଥିରେ ସ୍ୟାଣ୍ଡ ଲୋଡେଡ଼ ହେଇଥିଲା। ତ ସେ ସେଇଟାର ଟିପି ପଚାରିବାରୁ ସେ ଦେଖେଇ ପାରିଲାନି। ତ ଇଏ ତାକୁ ଧରିବାକୁ ଗଲା ବେଳକୁ ସେଇ ଗାଡ଼ିର ମାଲିକ ଆସିକିରି ଏମିତି କରିଛି, ଆକ୍ରମଣ କରିଛି। ତା ଏଗେନଷ୍ଟ ଆମେ ଏଫଆଇଆର୍ ଦେଇଛୁ, ତ ପୋଲିସ କାର୍ଯ୍ୟକାରୀ କରୁଛନ୍ତି ଆଉ।
ବାଲି ମାଫିଆଙ୍କ ଦୌରାତ୍ମ୍ୟ କେବଳ ଓଡ଼ିଶାରେ ନୁହେଁ, ଦେଶବ୍ୟାପୀ ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସୁଛି। ତେବେ କାହିଁକି ରକ୍ତମୁଖା ସ୍ୟାଣ୍ଡ ସିଣ୍ଡିକେଟ୍? ବିଭିନ୍ନ କାରଣରୁ ବାଲି ଏକ ଲାଭପ୍ରଦ ବସ୍ତୁ। ନିର୍ମାଣ ଓ ଭିତ୍ତିଭୂମି ସ୍ଥାପନରେ ବାଲି ପ୍ରମୁଖ କଞ୍ଚାମାଲ। ଦେଶରେ ଦ୍ରୁତଗତିରେ କୋଠାବାଡ଼ି, ରାସ୍ତା, ଭିତ୍ତିଭୂମି ଗଢ଼ି ଉଠୁଛି। ଫଳରେ ବାଲିର ଚାହିଦା ବଢ଼ିବାରୁ ମାଫିଆମାନଙ୍କର ବାଲି ଉଠାଣ ଓ ଚାଲାଣ ବଢ଼ିବାରେ ଲାଗିଛି। କିନ୍ତୁ ଆଇନଗତ ପ୍ରତିବନ୍ଧକ କମ୍ ଲାଭ ଦେଉଥିବାରୁ ଚୋରାରେ ବାଲିର କାରବାର ବଢ଼ିବାରେ ଲାଗିଛି। ବାଲି ଉଠାଣ ପାଇଁ ରାଜ୍ୟ ସରକାରଙ୍କ ପରମିଟ୍, ପରିବେଶ ମଞ୍ଜୁରୀ, ରୟାଲ୍ଟି ଆଦି ନିୟମ ରହିଛି। ଏହାକୁ ଅଣଦେଖା କରି ଚୋରାରେ ମାଫିଆମାନେ ବାଲି ଉଠାଣ ଓ ଚାଲାଣ କରି ବିପୁଳ ଅର୍ଥ ରୋଜଗାର କରୁଛନ୍ତି। ବାଲିର ଚାହିଦା ଅଧିକ ଥିବାରୁ ବଜାର ଦର ମଧ୍ୟ ବଢ଼ୁଛି। ପ୍ରଚୁର ଲାଭ ଯୋଗୁଁ ଦେଶର ବିଭିନ୍ନ ନଦୀ ଶଯ୍ୟାରେ ପ୍ରବଳ ମାତ୍ରାରେ ବାଲି ଉଠାଣ ହେଉଛି। ଅନେକ ସମୟରେ ବାଲି ଉଠାଣ ନିୟମର କମ୍ ନିରୀକ୍ଷଣ ଓ ଏନଫୋର୍ସମେଣ୍ଟର ଅଭାବରୁ ବେଧଡ଼କ ଭାବେ ମାତିବାରେ ଲାଗିଛନ୍ତି ବାଲି ମାଫିଆ। ବହୁ ସମୟରେ ସ୍ଥାନୀୟ କର୍ତ୍ତୃପକ୍ଷ, ପୋଲିସ ସହ ମାଫିଆଙ୍କ ମଧୁଚନ୍ଦ୍ରିକା ମଧ୍ୟ ବାଲି ଉଠାଣକୁ ଅବାଧ କରିଥାଏ। ତେଣୁ କୌଣସି ଅଧିକାରୀ ବାଲିଘାଟରେ ଚଢ଼ାଉ କରି ବାଧା ସୃଷ୍ଟି କଲେ ମାଫିଆମାନେ ରକ୍ତମୁଖା ହେଉଥିବା ଦେଖାଦେଇଛି। ସେହିପରି ଅନେକ ସମୟରେ ରାଜନେତାଙ୍କ ପ୍ରଚ୍ଛନ୍ନ ହାତ ଥିବା ବି ଏଥିରେ ଅଭିଯୋଗ ହୁଏ। ତେବେ କିପରି ଏହାକୁ ରୋକାଯାଇପାରିବ, ଏବେ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି।
ବେଆଇନ ବାଲି ଯେଉଁ ଚାଲାଣ ହେଉଛି, ସେଥିରେ ରାଜନୈତିକ ପ୍ରୋତ୍ସାହନ ରହୁଛି। ରାଜନୈତିକ ଲୋକମାନଙ୍କର ମଧୁଚନ୍ଦ୍ରିକା ଏବଂ ପ୍ରଶାସନିକ ଅଧିକାରୀ ସମସ୍ତେ ମିଶିକିରି ଅଛନ୍ତି, ଯାହାଫଳରେ କି ଯେଉଁ ନିୟମ ସରକାର କରୁଛନ୍ତି, ତଳ ସ୍ତରରେ ସେ କାର୍ଯ୍ୟକାରୀ ହୋଇପାରୁନାହିଁ। ବିଭିନ୍ନ ପ୍ରକାର ଆମେ ଏସ୍ଓପି କଲୁ, କିନ୍ତୁ ଏସ୍ଓପି କାର୍ଯ୍ୟକାରୀ ହୋଇପାରୁନି। ଯେଉଁମାନେ ଏସ୍ଓପିକୁ କାର୍ଯ୍ୟକାରୀ କରିବେ, ତଳ ସ୍ତରରେ ଯେଉଁମାନେ ମାଇନିଂ ଅଫିସର ଅଛନ୍ତି, ଯାହାକୁ ଆକ୍ରମଣ କରାଯାଉଛି, ତାଙ୍କ ପାଖରେ ସଫିସିଏଣ୍ଟ ଫୋର୍ସ ନାହାନ୍ତି। ଆମେ ମ୍ୟାନ୍ ପାୱାର ଦେଉନୁ। ଆମେ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛୁ, ଫାଇନ୍ ଆଦାୟ କରୁଛୁ, କିନ୍ତୁ ଯେଉଁ ଅଧିକାରୀ ତାକୁ ଏକ୍ଜିକ୍ୟୁସନ୍ କରିବ, ଯେଉଁ ଅଧିକାରୀ ତାର ତଦାରଖ କରିବ, ତା ପାଇଁକି କୌଣସି ତାର ସୁରକ୍ଷା ପାଇଁ ବ୍ୟବସ୍ଥା କରୁନାହାନ୍ତି।
ନଦୀର ଯେକୌଣସି ଜାଗାରୁ ବାଲି ଉତ୍ତୋଳନ କରିପାରିବେନି ଏବଂ ଯେ ଆପଣ ଯେତେ ଚାହିଁବେ ସେତେ ବାଲି ନେଇପାରିବେନି। ତାର ପରିବେଶ ପ୍ରତି ପ୍ରଭାବ ରହିଛି। ତେଣୁ ତା ସ୍ତ୍ରୀକୁ ଦେବା ଦରକାର। ଏଠି କ'ଣ ହେଉଛି ନା, ଯିଏ ଯେଉଁଠି ମନ ଇଚ୍ଛା ଯେମିତି ପାଇଲା ବାଲି ଉଠେଇଲା, ଯେଉଁ ଜାଗାରୁ ପାଇଲା ବାଲି ଉଠେଇଲା, ଯେତେ ପରିମାଣରେ ବାଲି ମଧ୍ୟ ଉଠେଇଲା ଏବଂ ରାତି ଅଧରେ ଆମର ଜେସିବି ଲାଗିକି ବାଲି ଉଠା ଚାଲିଛି, ଚାଲିଛି, ଚାଲିଛି। କାହାର କେଉଁଠି ବିଲ ଖାଇଗଲାଣି, କେଉଁଠି ଗାଁକୁ ଯେଉଁ ନେଇଗଲାଣି, ଖାଇଗଲାଣି ଏବଂ ଆପଣ ଦେଖିବେ ନଦୀ କୂଳ ସବୁ ଖାଇଯାଇଗଲାଣି। ତାର ଏଇଆ ରହୁଛି, ତାର ପ୍ରଭାବ ହେଉଛି। ଆଗାମୀ ଦିନରେ ଏହା ଆହୁରି ଆମକୁ ଥ୍ରେଟ୍ ହେବ ଏବଂ ଆଗାମୀ ଦିନରେ ଆହୁରି ଅଧିକା ହେବ।
ଓଡ଼ିଶାରେ ବର୍ତ୍ତମାନ ସମୟରେ ବାଲିର ପ୍ରବଳ ଚାହିଦା ରହିଛି। ନଦୀ ଶଯ୍ୟାରେ ବାଲିଘାଟରୁ ବାଲି ଉଠାଣ ଏକ ନିୟମିତ ପ୍ରକ୍ରିୟା। କିନ୍ତୁ ଏନଫୋର୍ସମେଣ୍ଟର ଅଭାବ, କମ୍ ଦଣ୍ଡର ଭୟ ଆଦି କାରଣରୁ ଓଡ଼ିଶାରେ ବେଆଇନ ବାଲି ଉଠାଣ ବ୍ୟବସାୟ ଏକ ଲାଭପ୍ରଦ ବ୍ୟବସାୟ ପାଲଟିଛି।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।